ପରିବେଶ ସୁରକ୍ଷା ଏବଂ ସ୍ୱଚ୍ଛତା ଦିଗରେ ସୁନ୍ଦର ପ୍ରୟାସ କଲେ ଚଣ୍ଡୀମାତା ସେବା ସଂସ୍ଥା। ପରିବେଶ ସୁରକ୍ଷା ଏବଂ ସ୍ୱଚ୍ଛତା ଆମ ଦାୟିତ୍ୱର ବାର୍ତ୍ତା ଦେଲେ ଚଣ୍ଡୀମାତା ସେବା ସଂସ୍ଥାର ସଦସ୍ୟଗଣ। ପତରାଜପୁର, ଖଇରା, ବାଲେଶ୍ୱର। ପ୍ରାପ୍ତ ସୂଚନା କ୍ରମେ ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ଥିବା ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଚଣ୍ଡୀମାତା ସେବା ସଂସ୍ଥା ପରିବେଶ ସୁରକ୍ଷା ସ୍ୱଚ୍ଛତା ଆମ ଦାୟିତ୍ୱର ଆହ୍ୱାନକୁ ସଫଳ ରୂପାୟନ ପୂର୍ବକ ଖଇରା ବ୍ଲକ ଗୋଳିଆ ପଞ୍ଚାୟତର ପ୍ରସିଦ୍ଧ ପତରାଜପୁର ମିଳନ ପଡ଼ିଆରେ ସଂସ୍ଥା ତରଫରୁ ସଫେଇ କାର୍ଯ୍ୟକ୍ରମ ସଫଳତାର ସହିତ ସମ୍ପାଦିତ କରାଯାଇଛି। ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ମେଲଣ ଯାତ୍ରା ଯୋଗୁଁ ପଡ଼ିଆଟି ଅପରିଷ୍କାର ହୋଇଯାଇଥିବା ବେଳେ ଚଣ୍ଡୀମାତା ସେବା ସଂସ୍ଥାର ସଭାପତି ହିମାଂଶୁ ନାୟକଙ୍କ ତତ୍ତ୍ୱାବଧାନରେ ସଂସ୍ଥାର କର୍ମୀମାନେ ଗତ ମାର୍ଚ୍ଚ 13/3/2026 ତାରିଖ ଶନିବାର ଦିନ ସଫେଇ କାର୍ଯ୍ୟ କରିଥିଲେ। ଏତାଦୃଶ ପରିବେଶ ସୁରକ୍ଷା ସ୍ୱଚ୍ଛତା ଦିଗରେ ସୁନ୍ଦର ପ୍ରୟାସ ପାଇଁ ଗୋଳିଆ ପଞ୍ଚାୟତର ଗୁରୁଜନମାନେ ବହୁତ ପ୍ରଶଂସା କରିଥିଲେ। ଏହି ପ୍ରଶଂସନୀୟ କାର୍ଯ୍ୟକ୍ରମରେ ସଭାପତି ହିମାଂଶୁ ନାୟକଙ୍କ ସମେତ ଶିବାନନ୍ଦ ସାର୍, ପ୍ରହ୍ଲାଦ ପତି, ଧନଞ୍ଜୟ ପଣ୍ଡା, ଗୌତମ ନାୟକ, ଅନାଦି ଧଡ଼ା, ସୁରେନ୍ଦ୍ର ନାୟକ ସହୃଦୟତା ସହିତ ଶ୍ରମଦାନ କରିଥିଲେ। କଟକ ଜିଲ୍ଲାର ଆମ ସ୍ୱତନ୍ତ୍ର ପ୍ରତିନିଧି ରାଜେଶ ଦାସଙ୍କ ରିପୋର୍ଟ, ଆବାଜ ଓଡ଼ିଶା।